ବନବିଭାଗ ପକ୍ଷରୁ ଅସୁସ୍ଥ ହାତୀ ଉଦ୍ଧାର। ଅନୁଗୁଳ ଜିଲ୍ଲା ପାଲହଡ଼ା ବ୍ଲକ ଖମାର ବନବିଭାଗ ଅଞ୍ଚଳରେ ଥିବା କରଡାପାଳ ପଞ୍ଚାୟତ କରଡାପାଳ ଗ୍ରାମ ନିକଟରେ ଏକ 7-8 ବର୍ଷର ଅସୁସ୍ଥ ମାଇ ହାତୀ ବନବିଭାଗ କର୍ମଚାରୀଙ୍କ ଦ୍ୱାରା ଉଦ୍ଧାର ହୋଇଛି। ତେବେ ସୂଚନା ମୁତାବକ, ଆଜକୁ ପ୍ରାୟ 7-8 ଦିନ ହେବ ବନବିଭାଗ କର୍ମଚାରୀମାନେ ଖବର ପାଇ ହାତୀର ଅନୁସନ୍ଧାନ ଜାରି ରଖିଥିଲେ। ଆଜି ବନବିଭାଗ ପକ୍ଷରୁ ଅସୁସ୍ଥ ହାତୀର ସନ୍ଧାନ ପାଇଁ ସ୍ଥାନୀୟ କରଡାପାଳ ଗ୍ରାମର ଫକୀର ପ୍ରଧାନଙ୍କ ବିଲରେ ହାତୀ ଠାବ କରି ତାର ଚିକିତ୍ସା ଆରମ୍ଭ କରିଛନ୍ତି। ହାତୀର ଅବସ୍ଥା ଅତି ଗୁରୁତର ହୋଇଥିବାରୁ ସ୍ଥାନୀୟ ପ୍ରାଣୀ ଚିକିତ୍ସା ଅଧିକାରୀ ତାଙ୍କର ଚିକିତ୍ସା ଆରମ୍ଭ କରିଛନ୍ତି। ଅନୁଗୁଳ ଜିଲ୍ଲା ପାଲହଡ଼ାରୁ ଦିଲୀପ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଟୁଡେ ନେଟୱାର୍କ।